ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କିଡନୀକୁ ସୁସ୍ଥ ରଖିବେ କେମିତି। ଆମ ଶରୀରରେ କିଡନୀ ହେଉଛି ଏକ ଫିଲ୍ଟର ଭଳି। ଅପରିଷ୍କାର ରକ୍ତକୁ ଛାଣି ଶରୀରକୁ ବିଶୁଦ୍ଧ ରକ୍ତ ଯୋଗାଇବା କିଡନୀର ମୁଖ୍ୟ କାମ। ତେଣୁ କିଡନୀକୁ ସୁସ୍ଥ ରଖିବା ନିହାତି ଦରକାର। କିଡନୀ ସୁସ୍ଥ ରହିବା କାହିଁକି ଜରୁରୀ ଅଟେ, ଆସନ୍ତୁ ଜାଣିବା। ଶରୀରରୁ ବର୍ଜ୍ୟବସ୍ତୁ ବାହାରିଗଲେ ତାହା ସୁସ୍ଥ ରହିଥାଏ। ଯଦି ଅପରିଷ୍କାର ଜିନିଷ ଦେହ ଭିତରେ ରହେ, ତେବେ ଭୋକ ହେବନି, ମୁହଁ ହାତ ଫୁଲିଯିବ, କାମ କରିବାକୁ ଆଗ୍ରହ ହୋଇନଥାଏ, ଦୁର୍ବଳ ଲାଗିବ। କିଡନୀର ଆଉ ଏକ ମୁଖ୍ୟ କାର୍ଯ୍ୟ ହେଉଛି ଶରୀରରେ ପାଣିର ମାତ୍ରା, ୟୁରିଆ, କ୍ରିଏଟିନିନ୍, କ୍ୟାଲସିୟମ, ଫସ୍ଫରସ୍ ଆଦିକୁ ସନ୍ତୁଳିତ କରିବା। ଅର୍ଥାତ୍ ଶରୀରକୁ ଯେତିକି ଦରକାର ସେତିକି ରଖି ବର୍ଜ୍ୟବସ୍ତୁକୁ ଝାଡ଼ା ପରିସ୍ରା ମଧ୍ୟରେ ବାହାର କରିଦିଏ। ଯଦି ଶରୀରରୁ ଅପରିଷ୍କାର ଜିନିଷ ବାହାରେ ନାହିଁ, ତେବେ ଏହା ଦେହରେ ଜମା ହୋଇ ରହେ। ଫଳରେ ଧୀରେ ଧୀରେ ଦେହ ଅସୁସ୍ଥ ହେବାରେ ଆରମ୍ଭ କରେ। ତେଣୁ ଦେହକୁ ସୁସ୍ଥ ରଖିବା ପାଇଁ କିଡନୀ ସୁସ୍ଥ ରହିବା ନିହାତି ଆବଶ୍ୟକ। ସୁସ୍ଥ କିଡନୀ ପାଇଁ କ'ଣ ଖାଇବେ? କେବଳ କିଡନୀ ନୁହେଁ, ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରହିବା ପାଇଁ ବାଲାନ୍ସ ଡାଏଟ୍ ବା ସନ୍ତୁଳିତ ଆହାର ସେବନ କରିବା ଜରୁରୀ। ଦୈନିକ ଖାଦ୍ୟ ତାଲିକାରେ ପନିପରିବା, ଫଳ ଆଦିକୁ ସାମିଲ କରିବା ଦରକାର। ପୂର୍ବରୁ ଆମ ଜେଜେ ମା ବାପା ଯେଉଁଭଳି ଖାଦ୍ୟ ଖାଉଥିଲେ, ଯେପରିକି ଭାତ, ରୁଟି ଭଳି ଦେଶୀ ଆହାରକୁ ଖାଦ୍ୟରେ ସାମିଲ କରନ୍ତୁ। ଆଜିକାଲି ବଡି ବିଲ୍ଡିଂ କରୁଥିବା ଲୋକେ ଅଧିକ ପରିମାଣର ପ୍ରୋଟିନ୍ ଖାଉଛନ୍ତି। ହେଲେ ଅଧିକ ପ୍ରୋଟିନ୍ କିଡନୀ ପାଇଁ କ୍ଷତିକାରକ। ତେଣୁ ଶରୀରର ଆବଶ୍ୟକତା ଅନୁଯାୟୀ ପ୍ରୋଟିନ୍ର ମାତ୍ରା ନେବା ଆବଶ୍ୟକ। ସବୁବେଳେ ପାଣିକୁ ଫିଲ୍ଟର କରି ପିଇବା ଆବଶ୍ୟକ। ନିୟମିତ ବ୍ୟାୟାମ କରିବା ଆବଶ୍ୟକ। ଏହା ହୃଦୟଠାରୁ ଆରମ୍ଭ କରି ଫୁସଫୁସ ଓ କିଡନୀ ସୁସ୍ଥ ରହିଥାଏ। ତା ଛଡ଼ା କେତେକ ଔଷଧ ଅଛି, ଯେଉଁଥିରେ ବିଭିନ୍ନ ପ୍ରକାର ଧାତୁ ଥାଏ, ଯାହା କିଡନୀ ଖରାପ କରିଥାଏ। ତେଣୁ ସବୁବେଳେ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବା ଆବଶ୍ୟକ। ଅତ୍ୟଧିକ ପେନକିଲର ଖାଇବା ଯୋଗୁଁ ମଧ୍ୟ କିଡନୀ ଖରାପ ହୋଇପାରେ। ସୁସ୍ଥ କିଡନୀ ପାଇଁ କେତେ ପାଣି ପିଇବେ? ପାଣିକୁ ନେଇ ଆମ ସମାଜରେ ବହୁଗୁଡ଼ିଏ ଭୁଲ ଧାରଣା ରହିଛି। ଲୋକେ ଭାବନ୍ତି ବହୁତ ପାଣି ପିଇଲେ ଭଲ। ହେଲେ ବହୁତ ପାଣି ପିଇବା ଚକ୍କରରେ କେତେ ପାଣି ପିଇବା ଆବଶ୍ୟକ ତାହା ଜାଣିନଥାନ୍ତି। କେତେକ ଲୋକ ଗୋଟେ ଦିନରେ 10ରୁ 12 ଲିଟର ପାଣି ପିଇଥାନ୍ତି। ହେଲେ ଏହା କିଡନୀ ଉପରେ ଖରାପ ପ୍ରଭାବ ପକାଇଥାଏ। ଜଣେ ସାଧାରଣ ଲୋକ ଦୈନିକ 8ରୁ 10 ଗ୍ଲାସ ପାଣି ପିଇବା ଆବଶ୍ୟକ। ଜାଣି ରଖନ୍ତୁ, ଆପଣ କାମ କ'ଣ କରୁଛନ୍ତି ତାହା ଉପରେ ଆପଣଙ୍କ ପାଣି ପିଇବା ନିର୍ଭର କରୁଛି। ମନେକର କ୍ଷେତବାଡ଼ିରେ କାମ କରୁଥିବା ଲୋକ ଓ ଜିମ୍ କରୁଥିବା ଲୋକଙ୍କର ଝାଳ ଅଧିକ ବାହାରିଥାଏ। ଯଦି ଜଣଙ୍କର ଝାଳ ବେଶୀ ବାହାରୁଛି, ତାହେଲେ ବ୍ୟକ୍ତି 3ରୁ 3.5 ଲିଟର ପାଣି ପିଇପାରିବେ। ଯଦି ଆପଣ ଅଫିସରେ ବସି ରହି କାମ କରୁଛନ୍ତି ବା ଝାଳ କମ୍ ବାହାରୁଛି, ତେବେ 2ରୁ 2.5 ଲିଟର ପାଣି ପିଇବା ଯଥେଷ୍ଟ। ଅଧିକାଂଶ ଲୋକ ଖାଇବାର ତୁରନ୍ତ ପରେ ପାଣି ପିଅନ୍ତି। ହେଲେ ଏହାଦ୍ୱାରା ଖାଦ୍ୟ ହଜମ ହୋଇନଥାଏ। ସବୁବେଳେ ଖାଇବାର 45 ମିନିଟ୍ ପରେ ପାଣି ପିଇବା ଦରକାର। ରାତିରେ ବେଶୀ ପାଣି ପିଇବେ ନାହିଁ। ନିୟମିତ ବ୍ୟାୟାମ କରନ୍ତୁ। ସୁସ୍ଥ ଶରୀର ପାଇଁ ବ୍ୟାୟାମ କରିବା ଆବଶ୍ୟକ। ଜଣେ ସାଧାରଣ ଲୋକ ଦୈନିକ 30 ମିନିଟ୍ ବ୍ୟାୟାମ କରିପାରିବେ ଏବଂ ସପ୍ତାହକୁ 5 ଦିନ ବ୍ୟାୟାମ କରିପାରିବେ।
ବ୍ୟାୟାମ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୋଇଥାଏ। ବ୍ୟାୟାମ ଦ୍ୱାରା ଦେହରୁ ବର୍ଜ୍ୟବସ୍ତୁ ଝାଳ ବାଟେ ବାହାରିଥାଏ। ସନ୍ତୁଳିତ ଆହାର ସେବନ କରନ୍ତୁ। ପ୍ୟାକେଟ୍ ଖାଦ୍ୟ, ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ଫଳମୂଳ, ଡ୍ରାଏ ଫ୍ରୁଟ୍ସକୁ ସାମିଲ କରନ୍ତୁ। 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। କୌଣସି ସ୍ୱାସ୍ଥ୍ୟଗତ ଅସୁବିଧା ହେଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। 40 ବର୍ଷରୁ ଅଧିକା କିମ୍ବା ଯେଉଁମାନଙ୍କର ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ରହିଛି, ସେମାନେ 35 ବର୍ଷ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଦିଅନ୍ତୁ। ବର୍ଷକୁ ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନିଅନ୍ତୁ। କୌଣସି ଅସୁବିଧା ହେଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ସପ୍ତାହକୁ 5 ଦିନ 30 ମିନିଟ୍ ବ୍ୟାୟାମ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।